ଦେବି ଅନୁପମ ପଟ୍ଟନାୟକ ସାର୍ଙ୍କୁ। ମୁଁ ଚାହିଁବି ଏ ଚଳଚ୍ଚିତ୍ର ତାଙ୍କର, ତାଙ୍କ ଡିରେକ୍ସନର, ତାଙ୍କ ନିଜ ହୋମ୍ ପ୍ରଡକ୍ସନର, ବର୍ଷା ମ୍ୟାମ୍ ଏବଂ ଅନୁପମ ସାର୍ଙ୍କର। ମୁଁ ଚାହିଁବି ପ୍ରଥମେ ଅନୁପମ ସାର୍ଙ୍କଠୁ କିଛି ଶୁଣିବା।
ଆଉ ଯିବା।
ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଅନୁପମ ସାର୍ ଏବଂ ବର୍ଷା ମ୍ୟାମ୍ ଏଇଭଳି ଦିଅନ୍ତୁ, ନ୍ୟୁ ଟ୍ୟାଲେଣ୍ଟ ମାନଙ୍କୁ ଆହୁରି ଉତ୍ସାହ।
ମନ୍ତ୍ରମୁଗ୍ଧ ମେ 1କୁ ରିଲିଜ୍ ହେଉଛି। ସବୁ ଥିଏଟରରେ ଆପଣମାନେ ଦେଖିବାକୁ ପାଇପାରିବେ। ସୋରରେ ଆଜି ଏଇ ମହୋତ୍ସବକୁ ଆସିକି ଆମକୁ ବହୁତ ଖୁସି ଲାଗୁଛି କି ଲୋକମାନଙ୍କର ଏତେ ଭଲ ପାଇବା ସିନେମା ପ୍ରତି ଅଛି, ବହୁତ ଆଗରୁ ରହି ଆସିଛି। ଆଉ ଓଡ଼ିଆ ସିନେମାକୁ ଏନ୍ଜୟ କରିପାରିବେ ଏଇ ସିନେମା ଦେଖିକିରି, କାହିଁକିନା ଏ ସିନେମାରେ ହସି ପାରିବେ, କାନ୍ଦି ପାରିବେ, ଡରି ପାରିବେ, ସବୁ କିଛି। ଆଉ ସେଇ ଜିନିଷକୁ ଆମକୁ ଏତେ ବଡ଼ ଗୋଟେ ମହୋତ୍ସବରେ ପ୍ରେଜେଣ୍ଟ କରିବାକୁ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି।
କ'ଣ ରହିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଧୀରେ ଧୀରେ କଳାକାରମାନେ ଯୋଉ ଯାତ୍ରା ମୁହାଁ ହେଲେଣି, ସିରିଏଲ ଛାଡୁଛନ୍ତି, ଏ ଛାଡୁଛନ୍ତି, ତାକୁ ନେଇ କେମିତି କ'ଣ ହବା ଦରକାର ନା ଏମିତି ହବା ଦରକାର?
ନାଇଁ ଆଜ୍ଞା, ମୁଁ ଜାଣିବାରେ ଏମିତି ନାହିଁ କି ସବୁ ଫିଲ୍ଡ, ଯାହାକୁ ଯୋଉ ଫିଲ୍ଡଟା ଠିକ୍ ଲାଗେ ସେମାନେ ସେଇଟା ଚୁଜ୍ କରନ୍ତି। ଏବେ ବି ସିନେମାରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯାତ୍ରାରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରୁଥିବେ। ମୁଁ ଜାଣିନି ଅବଶ୍ୟ, କିନ୍ତୁ ଯୋଉ ଫିଲ୍ଡ ଯାହାକୁ ଠିକ୍ ଲାଗୁଛି ସେମାନେ ସେଇଥିରେ କାମ କରିବା କଥା। ସେଥିରେ ମୋର କିଛି ମତ ମୁଁ ଦେଇପାରିବିନି।
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆଉ ମାନେ ପ୍ରଥମ ଥର ଆସିଛି ଏଇ ମହୋତ୍ସବକୁ, ବହୁତ ବଢ଼ିଆ ଆପ୍ରିସିଏଟ୍ କଲେ ଆଜି। ଆମେ ଇନଫ୍ୟାକ୍ଟ ମନ୍ତ୍ରମୁଗ୍ଧ ପ୍ରମୋସନ୍ସ ପାଇଁ ଆସିଥିଲୁ। ଟିଜର ଦେଖିକି ବହୁତ ଲୋକଙ୍କୁ ଭଲ ଲାଗିଲା ଟିଜରଟା, ଆଉ ଜଲସା ଗୀତ ମଧ୍ୟ ଭଲ ଲାଗିଲା। ତ ମନ୍ତ୍ରମୁଗ୍ଧ ଆମର 1 ତାରିଖକୁ ରିଲିଜ୍ ହେଉଛି। ଆଶା କରୁଛି ଏଇଠି ସୋରବାସୀ ସମସ୍ତେ ଆଇଦର ବାଲେଶ୍ୱର କି ଭଦ୍ରକ, ଯେଉଁଟା ବି ସୁବିଧା ହେବ, ଯିବେ ସିନେମା ଦେଖିବା ପାଇଁ। କାରଣ ମୋର ଲାଷ୍ଟ ସିନେମା କର୍ମ ବହୁତ ବଢ଼ିଆ ଚାଲିଥିଲା, ଏଇଠି ବହୁତ ଲୋକ ଦେଖିଥିଲେ। ଆଉ ବାସ୍ ସେୟା ମୋର ଆଶା, ସୋରରେ ଜଲ୍ଦି ସିନେମା ହଲ୍ ହଉ, ସେଇଟା ମୋର ଗୋଟେ ରିକ୍ୱେଷ୍ଟ ରହିବ ସରକାରକୁ କି ଯିଏ ବି ଏଇଟା ଦେଖୁଛନ୍ତି, କାହିଁକିନା ଏଇଠି ଆଗରୁ ସିନେମା ହଲ୍ ଥିଲା, ଏବେ ବନ୍ଦ ହେଇଯାଇଛି। ତ ସିନେମା ହଲ୍ ପ୍ରତି ଡିଷ୍ଟ୍ରିକ୍ଟରେ ହେବା କଥା, ସୋରରେ ବି ହଉ, ଆଉ ଲୋକମାନେ ଓଡ଼ିଆ ସିନେମା ଫେର ସେମିତି ଆସିକି ଥିଏଟର୍ସକୁ ଦେଖନ୍ତୁ।
କ'ଣ ଆଶା ରହିଛି, କେମିତି ବିଭିନ୍ନ ଆପଣ ଯୋଉ ଯେତେ ଫିଲ୍ମ କଲେଣି ତା ଭିତରେ ଏ ଫିଲ୍ମଟା କେମିତି କ'ଣ ବଜେଟ୍ ରହିଛି, କେମିତି କ'ଣ ରହିଛି, କୋଉ କୋଉ ଜାଗା ସବୁ ସୁଟିଂ ହେଇଛି, କ'ଣ କହିବେ?
ଆଶା ବହୁତ ଅଛି, କାହିଁକିନା ବହୁତ ପରିଶ୍ରମ କରୁଛୁ ଆମେ ଏଇ ସିନେମାରେ। ଏଇଟା ଗୋଟେ ମାନେ ଦୁଇ ପ୍ରକାର ଜନର ମିଶେଇକି କରୁଛୁ। ଏଥିରେ ହରର ବି ଅଛି ଆଉ ଏଥିରେ କମେଡି ବି ଅଛି। ତ ଲୋକ ହସିବେ ବି, ଡରିବେ ବି। ବାସ୍ ଗୋଟେ ଏକ୍ସପେରିମେଣ୍ଟାଲ ସିନେମା କରୁଛୁ। ଆଶା କରୁଛୁ ଲୋକଙ୍କୁ ଭଲ ଲାଗିବ। କିଛି ଅଲଗା ଟିକେ କରିବାକୁ ଚେଷ୍ଟା କରୁଛୁ। ସବୁ ଯାକ ସିନେମା ଲୋକମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି ଆମର, ସେଇଟା ପ୍ରତିଜ୍ଞା ହଉ କି ମନ୍ତ୍ର ଆମର କର୍ମ ହଉ କି ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ହଉ। ତ ଯେମିତି ଲୋକ ଦେଖି ଆସିଛନ୍ତି ଆମର ସବୁ ପୁରୁଣା ସିନେମା, ଆଶା କରୁଛୁ ଏଇଟାକୁ ବି ଦେଖନ୍ତୁ।
ଷ୍ଟୋରି କ'ଣ ରହିଛି, ବିଶେଷ କରି ଷ୍ଟୋରି କ'ଣ ଉପରେ, କାହା ଉପରେ ବେଶୀ ବେସ୍ କରି ଷ୍ଟୋରି ହେଇଛି?
ଷ୍ଟୋରି ତ ବେଶୀ କହିପାରିବିନି। ମନ୍ତ୍ରମୁଗ୍ଧ ମାନେ ଆଶା କରୁଛି ଯାହା ବି ଆମେ ଦେଖିବା ପାଇଁ ଚାହିଁବୁ, ସେଇ ସିନେମାଟା ଅଡ଼ିଏନ୍ସ ମାନଙ୍କୁ ମନ୍ତ୍ରମୁଗ୍ଧ କରିଦେବ। ଆଉ ମ୍ୟୁଜିକାଲ ସିନେମାଟେ, ପ୍ରଥମ ଥରକ ପାଇଁ ଆମେ ଏଇ ଗୋଟେ ସିନେମାରେ 5ଟା ମ୍ୟୁଜିକ୍ ଡିରେକ୍ଟର୍ସ, ନୂଆ ନୂଆ ମ୍ୟୁଜିକ୍ ଡିରେକ୍ଟର୍ସ ଏଥିରେ ମ୍ୟୁଜିକ୍ ଦେଇଛନ୍ତି, ବହୁତ ଗୁଡ଼ିଏ ନୂଆ ଆକ୍ଟର୍ସ ଏଥିରେ କାମ କରୁଛନ୍ତି। ତ ବାସ୍ ବାକି ଆପଣଙ୍କ ଉପରେ ରହିଲା, ଅଡ଼ିଏନ୍ସଙ୍କ ଉପରେ ରହିଲା ସିନେମାକୁ କେମିତି ଆପ୍ରିସିଏଟ୍ କରିବେ।
ନିହାତି ଭାବରେ ବହୁତ ଖୁସି ହେବି ଏଥିପାଇଁ, କାହିଁକିନା ଆରମ୍ଭ ହେଇଥିଲା ଗୋଟେ ରିଆଲିଟି ଶୋରୁ, ଦେନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପରେ କର୍ମ, ଗ୍ୟାଙ୍ଗସ୍ ଅଫ୍ ପୁରୀ, ମନ୍ତ୍ରମୁଗ୍ଧ, ଗୋଟେ ପରେ ଗୋଟେ ପାହାଚ ଚଢ଼ିବାର ସୁଯୋଗ ମିଳୁଛି। ତ ବାକି ସବୁ ଦର୍ଶକଙ୍କର ଭଲ ପାଇବା, ଆଶୀର୍ବାଦ। ଯଦି କାମ ଭଲ କରିବି ଆଗକୁ ଯିବି, ନହେଲେ କେତେବେଳେ ତଳକୁ ଖସିବି କେହି କହିପାରିବିନି। ବାକି ଏବେ ପର୍ଯ୍ୟନ୍ତ ଚାଲିଛି, କଷ୍ଟ ଚାଲିଛି, ଷ୍ଟ୍ରଗଲ୍ ଚାଲିଛି, ଦେଖାଯାଉ କ'ଣ ହେବ।
ଏଥିରେ କ'ଣ ରହିଛି, ଆଉ ଛୁଆ ମୁଢ଼ି ଖାଇବୁ କି ନାହିଁ?
ନାଇଁ, ସେଇଟା ତ କେବଳ ୟୁଟ୍ୟୁବ୍ ଭିଡ଼ିଓରେ ଲୋକ ଦେଖନ୍ତି ଯେଉଁ ବାଲେଶ୍ୱର ଢାଞ୍ଚା ଥାଏ। ବାକି ଏଥିରେ ନୁହଁ, ଏଥିରେ ସବୁ ପ୍ରକାର ମିକ୍ସଅପ୍ ହେଇକି ଅଛି। କମେଡ଼ି ଅଛି, ହରର ଅଛି, ରୋମାନ୍ସ ଅଛି, ଗୋଟେ ଲୋକମାନଙ୍କୁ ବହୁତ ଭଲ ପାଇବା ମାନେ ଦେବେ, ବହୁତ ଭଲ ଲାଗିବ। ତ କାହିଁକିନା ଅନୁପମ ସାର୍ କେବେ ନିରାଶ କରିନାହାନ୍ତି ତାଙ୍କ ପ୍ରୋଜେକ୍ଟରେ, ସବୁ ପ୍ରକାରର ଚେଷ୍ଟା ସିଏ କରିଥାନ୍ତି। ବାସ୍ ଆମମାନଙ୍କର ଚେଷ୍ଟା କେତେ ଦୂର ଫଳପ୍ରଦ ହେଇଛି ସେଇଟା ଆପଣମାନେ ସମସ୍ତେ ମେ 1 ତାରିଖ ଗଲେ ହିଁ ଜଣାପଡ଼ିବ। Thank you so much.
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଜଣାଇବାକୁ ଚାହିଁବି। ଜୟ ଜଗନ୍ନାଥ। ଏଇଠି ମୁଁ ପ୍ରଥମ ଥର ପାଇଁ ଆସିଛି ଆଉ ଏଠିକାର ଲୋକମାନଙ୍କର ଭଲ ପାଇବା, ଆଗ୍ରହ ଦେଖିକି ବହୁତ ଖୁସି ଲାଗୁଛି। ସେମିତି ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଆମେ ଆମର ଫିଲ୍ମ ମନ୍ତ୍ରମୁଗ୍ଧ ପ୍ରମୋସନ୍ସ ପାଇଁ ଆସିଛୁ। ଆମ ମନ୍ମୟ ଏ ମାଟିର ଛୁଆ, ବାଲେଶ୍ୱର ଛୁଆ, ସୋ ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଆମେମାନେ ଆସିଛୁ ଏଇଠି ଆଉ ଆମ ଟିମ୍ ସାଥିରେ, ମନ୍ତ୍ରମୁଗ୍ଧର ଟିମ୍ ସାଥିରେ, ଅନୁପମ ପଟ୍ଟନାୟକ ଡିରେକ୍ଟର, ପ୍ରଡ୍ୟୁସର ବର୍ଷା ପଟ୍ଟନାୟକ, ସମସ୍ତେ ଆସିଛୁ। ଆଶା କରୁଛି ଲୋକମାନଙ୍କୁ ସିନେମାଟି ଭଲ ଲାଗିବ। 1 ମେରେ ରିଲିଜ୍ ହେବାକୁ ଯାଉଛି ଥିଏଟର୍ସରେ। ଲୋକମାନେ ଯେମିତି ମୋତେ ସିରିଏଲରେ ଭଲ ପାଇବା ଦେଇଛନ୍ତି, ମ୍ୟୁଜିକ୍ ଭିଡ଼ିଓଜରେ ଭଲ ପାଇବା ଦେଇଛନ୍ତି, ଫିଲ୍ମସରେ ବି ଦେଇ ଆସିଲେଣି, ତ ଆଶା କରୁଛି ଆହୁରି ସେ ଭଲ ପାଇବାଟା ବଢ଼ିବ, ଆହୁରି ବଢ଼ିବ, ଆହୁରି ବଢ଼ିବ ଆଉ ମନ୍ତ୍ରମୁଗ୍ଧ ଗୋଟେ ସୁପର ହିଟ୍ ହେବ। କାହିଁକିନା ଆମେମାନେ ସମସ୍ତେ ଏଥିରେ ଯାହା ବି ଆପଣମାନେ କହିପାରିବେ, ବ୍ଲଡ଼, ସ୍ୱେଟ୍ ସବୁକିଛି ଲଗେଇ ଦେଇଛୁ, ଆତ୍ମା ଲଗେଇ ଦେଇଛୁ। ଏବେ ଆମେ ତ ବନେଇ ସାରିଲୁ, ଏବେ ରହିଲା ଅଡ଼ିଏନ୍ସ ମାନଙ୍କ ଉପରେ, ସେମାନେ କେମିତି ଦେଖୁଛନ୍ତି, ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି।
କ'ଣ କ'ଣ ସବୁ ତରକା ବିଷୟ ରହିଛି?
ଆଜ୍ଞା,
ବିଶେଷ କରି କ'ଣ ସବୁ ତଡ଼କା ରହିଛି ଓଡ଼ିଆବାସୀଙ୍କ ପାଇଁ?
ସବୁକିଛି ରହିଛି ଆଜ୍ଞା। ମାନେ ରୋମାନ୍ସ ଅଛି, ଡ୍ରାମା ଅଛି, ଗୋଟେ କମେଡ଼ି ଅଛି, ହରର କମେଡ଼ି, ଯେହେତୁ ହରର ବି ଅଛି, କମେଡ଼ି ବି ଅଛି, ରୋମାନ୍ସ ବି ଅଛି, ଡ୍ରାମା ବି ଅଛି। ଗୋଟେ ପରଫେକ୍ଟ କମର୍ସିଆଲ ସିନେମାରେ ଯେଉଁଟା ରହିବା ଦରକାର, ଆମେ ଚେଷ୍ଟା କରିଛୁ ସବୁଯାକ ମିଶେଇକି ଗୋଟେ ଫିଲ୍ମରେ ଆଣିବାକୁ। ଏବେ ବାକି ଲୋକମାନଙ୍କ ଉପରେ ରହିଲା କେମିତି ଥିଏଟର୍ସରେ ଯାଇକି ସେଲିବ୍ରେଟ୍ କରୁଛନ୍ତି। ମୁଁ କହିବିନି କି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୁଁ ଏତିକି କହିବି କି ଖାଲି ଥିଏଟର୍ସରେ ଯାଇକି ସେଲିବ୍ରେଟ୍ କରନ୍ତୁ ଓଡ଼ିଆ ସିନେମାକୁ। ଧନ୍ୟବାଦ, thank you.
Lipsa ମୋ ନାଁ। ଆଉ ହଉଛି ଅନନ୍ତପୁର ମହୋତ୍ସବକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ। ହଷ୍ଟେଲରୁ ସାଙ୍ଗ ଛୁଆଙ୍କ ସହିତ ସବୁ ସାଙ୍ଗ ହେଇକି ଆସିଛୁ ଆମେ। ଆଉ ଅନୁଭୂତି ବହୁତ ଭଲ ବି ଅଛି। ଜଗନ୍ନାଥଙ୍କର 32 ବେଶ ହେଇଛି, ମେଳା ବି ଭଲ ପଡ଼ିଛି। ଆଉ ଆମର ଯେଉଁ ମେମ୍ବର ଭାଇମାନେ, ସାଙ୍ଗସାଥିମାନେ ଅଛନ୍ତି, ସେମାନେ ଏଠି ଯେଉଁ ମନ୍ମୟ ଭାଇ ଆଉ ଆରବ ଭାଇଙ୍କୁ, ଯେଉଁ ସନୋଜ ଭାଇଙ୍କୁ ଆଣିଛନ୍ତି, ସେଟା ବି ଆମକୁ ବହୁତ ଖୁସି ଲାଗିଲା। ମେଳା ବହୁତ ଭଲସେ ବୁଲିଲୁ।
କ'ଣ କ'ଣ ସବୁ ବୁଲିଲେ, କ'ଣ ଦେଖିଲେ, କ'ଣ ଖାଇଲେ?
ମେଳାରେ କ'ଣ ହେଇ କେତେ କ'ଣ ଜିନିଷ ସବୁ କିଣିଲୁ, ଚାଟ୍, ଗୁପଚୁପ୍ ଆଉ ହେଉଛି ଆଇସ୍କ୍ରିମ୍। ଏଇଟା ଗରମ ଦିନ ନା, ଆଇସ୍କ୍ରିମ୍ ଟିକେ ଅଧିକା ଭଲ। ଏସବୁ କାମ କଲୁ। ମେଳା ବହୁତ ଭଲ ହେଇଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସିକି ଟିକେ ଭଲସେ ଯୋଗ ଦେବେ ଏଇ ମେଳାରେ। ଅନନ୍ତପୁର ମହୋତ୍ସବ ବେଷ୍ଟ ହେଇଛି।
ଜଗନ୍ନାଥଙ୍କ 32 ବେଶ ହେଇଛି, କେମିତି ଲାଗୁଛି?
ଜଗନ୍ନାଥଙ୍କର 32 ବେଶ ମୁଁ କୋଉଠି ଦେଖିଥିଲିନି, ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ମେଳା ମୋତେ ବହୁତ ଭଲ ଲାଗିଛି ଆଉ ଅନୁଭୂତି ବି ଭଲ ଅଛି ଏଠି।
ଏଠି ବହୁତ କିଛି ଦୋକାନ ପଡ଼ିଛି, ଯୋଉଟାକି 5 ଟଙ୍କା ଠାରୁ ଆରମ୍ଭ କରି ହୋଲସେଲିଂ ଝିଅମାନଙ୍କ ପାଇଁ କଷ୍ଟ୍ୟୁମ୍ ସବୁ ମିଳୁଛି। କେମିତି ଲାଗିଛି, କ'ଣ ସବୁ କିଣାକିଣି କଲେ ଭିତରେ?
ଏଠି ମେଳାରେ 5 ଟଙ୍କା କତିରୁ ଆରମ୍ଭ କରିକି 100 ଟଙ୍କା, 200 ଟଙ୍କା ସବୁ ପ୍ରକାର ଜିନିଷ ଅଛି। ଆଉ ମେଳାରେ ଭଲ ପଡ଼ିଛି ରାମଦୋଳି, ଛୋଟ ଛୁଆଙ୍କର ଖେଳନା ଜିନିଷ ସବୁ ଅଛି। ଆସ, ମଜା ନିଅ, ଭଲ ଲାଗିବ ସମସ୍ତଙ୍କୁ।
ମୋ ନାଁ ଅସୀମା ପଟ୍ଟନାୟକ, ଘର ଅନନ୍ତପୁର। ମୁଁ ଆଜି କାଂଶବାଂଶ ମହୋତ୍ସବ ଦେଖିବା ପାଇଁ ଆସିଥିଲି। ଜଗନ୍ନାଥଙ୍କର 32 ବେଶକୁ ମୁଁ ବୁଲିଲି, ବହୁତ ମୋତେ ଭଲ ଲାଗିଲା। ରାମଦୋଳିରେ ବସିଲି, ବହୁତ ଦୋକାନ ବି ପଡ଼ିଛି, ଖାଇବା ଦୋକାନ ପାଖରୁ ଝିଅମାନଙ୍କ ସଜବାଜ ଦୋକାନ, ଶାଢ଼ୀ ଦୋକାନ, ଶଙ୍ଖ ଦୋକାନ, ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ମୋତେ ବହୁତ ଭଲ ଲାଗିଲା ଇଏ ମହୋତ୍ସବରେ। ଆଜି ମନ୍ତ୍ରମୁଗ୍ଧର ସବୁ ଆକ୍ଟର ମାନେ ବି ଆସିଥିଲେ, ଆକ୍ଟ୍ରେସ୍ ମାନେ ବି ଆସିଥିଲେ, ଆମ ମଞ୍ଚରେ ଗ୍ରହଣ କଲେ, ଆମକୁ ବହୁତ ଖୁସି ଲାଗିଲା। କାଂଶବାଂଶ ମହୋତ୍ସବ ବହୁତ ବଢ଼ିଆ ହେଇଛି।
କ'ଣ ଭାବିଥିଲ? ପରୀକ୍ଷା ଗୋଟେ ଚିନ୍ତା ମୁଣ୍ଡ ଉପରେ ଥିଲା, କ'ଣ
ଆଉ ପରୀକ୍ଷା ପରେ ଭାବିଥିଲୁ କି ଆସି ଏନ୍ଜୟ କରିବା, ଏତେ ଏନ୍ଜୟ କରୁଛୁ ମାନେ କହିବା ବାହାରେ, ୱାର୍ଡସ୍ ନାହିଁ କହିବା ପାଇଁ। ବହୁତ ବଢ଼ିଆ ହେଇଛି।
କହିଲେ?
ବୈଷ୍ଣବୀ ମହାନ୍ତି। ତ କାଂଶବାଂଶ ମହୋତ୍ସବକୁ ବୁଲିବାକୁ ଆସିଛୁ, ଆମ ଘର ଅନନ୍ତପୁର ପାଖରେ। ତ ଆମେ ଯେତେବେଳେ ଶୁଣିଲୁ କାଂଶବାଂଶ ମହୋତ୍ସବଟି ବର୍ତ୍ତମାନ ହେଉଛି, ତ ପରୀକ୍ଷା ଥିଲେ ବି, ସବୁ ଛୁଆଙ୍କର ପରୀକ୍ଷା ଥିଲେ ବି ଆମେ ଆସିଛୁ ବୁଲିବାକୁ, କାହିଁକି ନା ଏଇଟା ଦ୍ୱିତୀୟ ଥର କରିକି କାଂଶବାଂଶ ମହୋତ୍ସବ ପଡ଼ିଛି, ଯେଉଁଥିରେ କି ନୂତନ ଜିନିଷ ହେଉଛି କି 32 ବେଶ ଦେଖିବା। ତ ସମସ୍ତେ ଆମେ ଯାଇପାରିବାନି ପୁରୀ, ତ ସମସ୍ତେ ଯାଇପାରିବାନି। ତ ଏ 32 ବେଶ ପଡ଼ିଛି, ତ ଆମେ ସେଠି ବୁଲାବୁଲି କରିଲୁ। ବହୁତ ଜିନିଷ ବି ଏଠି ମିଳୁଛି ଯେ 5 ଟଙ୍କାଠୁ ଆରମ୍ଭ କରିକି ବହୁତ କିଛି ଜିନିଷ, ଯେଉଁଟାକି ସୁଲଭ ମୂଲ୍ୟରେ ଆମେ ଆଣିପାରିବୁ, ସୁଲଭ ମୂଲ୍ୟରେ ବି ଆମେ କିଣିପାରିବୁ, ଯେଉଁଟାକି ସମସ୍ତଙ୍କ କଥାରେ ନଥାଏ।
କ'ଣ ସବୁ କିଣାକିଣି କଲେ, କ'ଣ ଦେଖିଲେ?
ଆଇସ୍କ୍ରିମ୍ ଖାଇବାଠୁ ଆରମ୍ଭ କରିକି ଝିଅ ଛୁଆଙ୍କର ଲିପଷ୍ଟିକ୍, ତାଙ୍କର କ୍ଲିପ୍, କି ରାମଦୋଳି ବି ଏଠି ପଡ଼ିଛି, ଛୋଟ ଛୋଟ ଛୁଆମାନଙ୍କର ଖେଳନା, ବେଲୁନ, ବହୁତ କିଛି ଜିନିଷ ଏଠି ପଡ଼ିଛି। ସମସ୍ତେ ବି ଏଠି ଖୁସି ଆସିରେ ରହିଛନ୍ତି। ଝିଅ ପିଲାମାନଙ୍କ ପାଇଁ ସେଫ୍ଟି ବି ପ୍ରଶାସନ ଭଳି କରିଛନ୍ତି।
କ'ଣ ସବୁ, କ'ଣ ଦରଦାମ କ'ଣ ରହିଛି?
ଆଜ୍ଞା,
ଦରଦାମ କ'ଣ ରହିଛି ମହୋତ୍ସବରେ?
ମହୋତ୍ସବରେ
ଦରଦାମ କ'ଣ ରହିଛି?
ବହୁତ କିଛି କମ୍ ଦରରେ ବହୁତ କିଛି ସାରା ଜିନିଷ ଆପଣ କିଣିପାରିବେ। ତ ଯେଉଁଥିରେ କି ଆମେ ବି ସେଇଟା କିଣିକି ଆମେ ନିଜେ ବି ବହୁତ ଖୁସି ଅଛୁ, କାହିଁକି ନା ସମସ୍ତେ ସବୁ ଜିନିଷ ତ ଆମେ କୋଉଠିକି ଯାଇପାରିବୁନି।
ଏମିତି ସବୁ ବର୍ଷ ଏମିତି କରୁଥାନ୍ତୁ, ଆମେ ଏମିତି ସବୁ ବର୍ଷ ଏମିତି ଆସିଥାଉ, ଆଗଭର ବି ସମସ୍ତେ ଥାଆନ୍ତୁ।